Hello friends,
new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଆଜି ଆମେ ବନେଇବାକୁ ଯାଉଛୁ ପୁଦିନା ଚଟଣି, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ସଜେଇକି ରଖିଛି ଆଣ୍ଡ ଧୋଇକି ରଖିଛି ପୁଦିନା। ତ ତା ସହିତ ଆମେ କ'ଣ କ'ଣ ଜିନିଷ ଲାଗିବ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ ଥାଳିରେ ମୁଁ ସଜେଇକି ବି ରଖିଛି, ଆପଣ ଦେଖିପାରୁଥିବେ। ଏ ରହୁଛି ପୁଦିନା, ପୁଦିନା ସହିତ ରହୁଛି ନଡ଼ିଆ, ଲଙ୍କା ଆଣ୍ଡ ଲେମ୍ବୁ ରସ ଆଣ୍ଡ ରସୁଣ, ଅଦା ଆଣ୍ଡ ଜିରା, ସ୍ୱାଦ ସହିତ ଲୁଣ। ତ ତାକୁ ଆମେ କେମିତି ବନେଇବାକୁ ଯିବା ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ତ କ'ଣ କ'ଣ ପକାଇବ କ'ଣ ନାହିଁ ଆପଣଙ୍କୁ ତ ଦେଖେଇଦେଲି। ଏଣ୍ଡ କେମିତି ଗ୍ରାଇଣ୍ଡିଙ୍ଗ କରି କେମିତି ଭାବରେ ପ୍ରସ୍ତୁତ ହେଉଛି ସେଇଟା ବି ଆପଣଙ୍କୁ ଦେଖେଇଦେବୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବାକୁ ଯିବା। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ଟେ ନେଇ
ମୁଁ ଫାଷ୍ଟ ପୁଦିନା ପତ୍ର ଦେଇଦେବି, ଠିକ୍ ଅଛି। ତା ସହିତ ନଡ଼ିଆ, ଜିରା ରହୁଛି, ଅଦା ଆଣ୍ଡ ରସୁଣ, ଲଙ୍କା, ତା ସହିତ ରହୁଛି ଲେମ୍ବୁ ରସ, ଠିକ୍ ଅଛି। ତା ସହିତ ଆମେ କିଛି ଲୁଣ ବି ଦେଉଛୁ, ଲୁଣ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେବୁ, ଠିକ୍ ଅଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ଆମେ କିଛି ପାଣି ଦେବୁ, ବେଶୀ ପାଣି ନୁହେଁ, ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବୁ, ଠିକ୍ ଅଛି। ଦେଖିବା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କେମିତି ଦେଖାଯାଉଛି କେମିତି ଟେଷ୍ଟ ବି ଲାଗୁଛି, ମୁଁ ଆପଣଙ୍କୁ ଜଷ୍ଟ 2 ସେକେଣ୍ଡରେ ଦେଖାଉଛି।
ପୁଦିନା ଚଟଣି ଆମର କମ୍ପ୍ଲିଟ୍ ହୋଇଗଲା। ଆପଣ ଏବେ ଦେଖନ୍ତୁ ପୁଦିନା ଚଟଣି ଆଣ୍ଡ ବହୁତ ଭଲ ଟେଷ୍ଟ ବି ହେଇଛି। ଆଣ୍ଡ ଆପଣ ଏଇଟା ଘରେ ବି ବନେଇ ପାରିବେ। ଏ ପୁଦିନା ହେଉଛି ଆମର ଘର ହିଁ ଆମର ଗଛରେ ହେଇଥିଲା। ମୁଁ ଆପଣଙ୍କୁ ଗଛ ବି ଦେଖାଇ ଦେଉଛି।
ଇଏ ଦେଖନ୍ତୁ, ଇଏ ଆମର ହେଉଛି ଘର ଲଗେଇଥିବା ପୁଦିନା ଗଛ, ଯେଉଁଟାକି ବାପା ବହୁତ ସ୍ନେହରେ ଲଗେଇଛନ୍ତି। ତ ତାକୁ ନେଇକି ମୁଁ ଆଜି ଚଟଣି କରିଛି।
ମାନେ ବି ଏଇଟା ଘରେ ବନେଇ ପାରିବେ। ଆଣ୍ଡ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତାହେଲେ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ଆଣ୍ଡ କୁହନ୍ତୁ ଆପଣ କେଉଁ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇ ପ୍ରକାର ଭିଡ଼ିଓ ହିଁ ବନେଇବି।